ଇସ୍ପାତ ସାହିତ୍ୟ ସଂସଦର ନାରୀ କବି ସମ୍ମିଳନୀ। ସହରର ଅନ୍ୟତମ ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦର ନାରୀ କବି ସମ୍ମିଳନୀ ସଂସଦ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରଶ୍ମିବାଳା ରାଉତରାୟଙ୍କ ସଭାପତିତ୍ୱ ଓ ବିଜୟାଲକ୍ଷ୍ମୀ ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡିଏସ୍ପି ପୁଷ୍ପାଞ୍ଜଳି ନିଙ୍ଗି ମୁଖ୍ୟ ଅତିଥି, କବି ବିଷ୍ଣୁପ୍ରିୟା ମହାପାତ୍ର ସମ୍ମାନିତ ଅତିଥି, ଓଡ଼ିଆ ଅଧ୍ୟାପିକା ମହାଶ୍ୱେତା ସାହୁ ମୁଖ୍ୟବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ "ଆଉ ଚିତ୍କାର ନୁହେଁ, ପ୍ରତିରୋଧ ଓ ପ୍ରସ୍ତୁତି" ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ତ ଅତିଥି ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରି କହିଲେ ଯେ ଯେଉଁ ସମାଜରେ ନାରୀକୁ ସମ୍ମାନ ମିଳେ, ସେ ସମାଜ ବହୁ ଉର୍ଦ୍ଧ୍ୱକୁ ଯାଏ। ସମାଜରେ କିଛି ବିକୃତ ମାନସିକତା ଥିବା ବ୍ୟକ୍ତିଙ୍କ ପାଇଁ ନାରୀ ସମାଜ ଉତ୍ପୀଡ଼ନର ଶିକାର ହେବା ସଙ୍ଗେ ସଙ୍ଗେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହା ସମାଜ ଉପରେ କୁପ୍ରଭାବ ପକାଉଛି। ଏକବିଂଶ ଶତାବ୍ଦୀରେ ଏହାଠାରୁ ଲଜ୍ଜାଜନକ ଘଟଣା କ'ଣ ଥାଇପାରେ? ତେଣୁ ଏହାକୁ ପ୍ରତିରୋଧ କରିବା ପାଇଁ ନାରୀ ନିଜକୁ ଆତ୍ମରକ୍ଷା ଓ ସୁରକ୍ଷା କୌଶଳକୁ ଆପଣାଇବା ଦରକାର। ଏହି ଅବସରରେ ଲାଠିକଟା ସ୍ଥିତ ଶୋଭନୀୟ ଶିକ୍ଷାଶ୍ରମର ଶିକ୍ଷୟିତ୍ରୀ ତଥା କବି ଚାରୁଲତା ଦେବୀଙ୍କୁ ନାରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ମଞ୍ଜୁଳା କୁମାରୀ ରଥଙ୍କ ରଚିତ ଓ ସ୍ୱର ସଂଯୋଜନାରେ ସୁଚିତ୍ରା ଲେଙ୍କା ଓ ସାଥୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏଥିରେ ତବଲାରେ ଅନୁତୋଷ ରଥ ସଙ୍ଗୀତ କରିଥିବା ବେଳେ ସୁମିତ୍ରା ବାରିକ ଓ ସୁଚିତ୍ରା ସାମଲ ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସୁମିତ୍ରା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଜୁଳା କୁମାରୀ ରଥଙ୍କ ସଭାପତିତ୍ୱ, ରଶ୍ମି ସାହୁ, ସ୍ମିତା ମିଶ୍ରଙ୍କ ସଂଯୋଜନାରେ କବି ସର୍ବଶ୍ରୀ କୁଞ୍ଜ ବିହାରୀ ରାଉତ, ଇଞ୍ଜିନିୟର ଅଶୋକ ପଟ୍ଟନାୟକ, ସୁସ୍ମିତା ମହାପାତ୍ର, ମମତା ଜେନା, ସୁମିତ୍ରା ମିଶ୍ର, ସୁଚିତ୍ରା ସାମଲ, ସୁମିତ୍ରା ବାରିକ, ମନସ୍ୱିନୀ ବାରିକ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ଡକ୍ଟର ଗୀତାଞ୍ଜଳି ପତ୍ରୀ, ଅର୍ଚ୍ଚନା ପାତ୍ର, ଚାରୁଲତା ଦେବୀ, ସଞ୍ଜୀବ ଭୋଇ, ଉପେନ୍ଦ୍ର କୁମାର ବସ୍ତିଆ ଓ ପ୍ରତାପ ପଣ୍ଡା ପ୍ରମୁଖ ସ୍ୱରଚିତ ନାରୀ ସମ୍ପର୍କିତ କବିତା ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମମତା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂସଦର ସଭାପତି ବ୍ରଜେନ୍ଦ୍ର ଦାସ, ତ୍ରିଲୋଚନ ମଥାନ, ଡକ୍ଟର କୃପାସିନ୍ଧୁ ନାୟକ, ନୀନାରାଣୀ ଜେନା, ମୋହନ ପଟ୍ଟନାୟକ, ବଳରାମ ଦାସ, ମନୋଜ କୁମାର ନନ୍ଦ, ମିନତୀ ପାଢ଼ୀ, ଦିବାକର ଦାସ, ରାମଚନ୍ଦ୍ର ଜେନା, ବୈକୁଣ୍ଠ ବିହାରୀ ପଟ୍ଟନାୟକ, ଅବନ୍ତିକା ବିଶ୍ୱାସ, ଏସ୍.କେ. ରାୟ, ଜୟନ୍ତୀ ମହନ୍ତ, ଶର୍ମିଷ୍ଠା କବି ଶତପଥୀ, ଅଶୋକ କୁମାର ବଳ, ପାଣ୍ଡବ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।